କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ଜଳପଥରେ ପ୍ରବେଶ ଉପରେ ଲାଗିଲା ରୋକ। ଅନ୍ୟ ରାଜ୍ୟରୁ ଜଳପଥ ଦେଇ ଆସିପାରିବ ନାହିଁ କୌଣସି ବୋଟ୍ କିମ୍ବା ହୁଲି ଡଙ୍ଗା। ମେରାଇନ୍ ଥାନା ଅଧୀନରେ ସାଗର ରକ୍ଷକ ଟିମ୍ ଗଠନ। ଓଡ଼ିଶାରେ ଆଜି 6215 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ଆକ୍ରାନ୍ତ। ସୁନ୍ଦରଗଡ଼, କଳାହାଣ୍ଡିରେ 600 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। 8 ଜଣଙ୍କ କରୋନା ଜନିତ ମୃତ୍ୟୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କରୋନା ନିୟନ୍ତ୍ରଣ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପରାମର୍ଶ। ରାଜ୍ୟରେ ଦୈନିକ ଲକ୍ଷେ ଟେଷ୍ଟିଂ କରିବାକୁ କଲେ ଦାବି। ପ୍ରବାସୀଙ୍କ ପାଇଁ 4ଟି ଓଡ଼ିଶା ଭବନକୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଭାବେ ବ୍ୟବହାର କରିବାକୁ ଦାବି। ଭାରତରେ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଆଜି 3,32,730 ନୂଆ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 2263 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡ ସ୍ଥିତି ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲୋଚନା। ଦିଲ୍ଲୀରେ ପୁଣି ଅକ୍ସିଜେନ ସଙ୍କଟ। ସାର୍ ଗଙ୍ଗାରାମ ହସ୍ପିଟାଲ ଓ ସଂକେତ ହସ୍ପିଟାଲରେ ଶେଷ ମୁହୂର୍ତ୍ତରେ ପହଞ୍ଚିଲା ଅକ୍ସିଜେନ। ଦେଶର ସବୁ ଅକ୍ସିଜେନ ପ୍ଲାଣ୍ଟ ସେନାବାହିନୀ ନିୟନ୍ତ୍ରଣକୁ ନେବାକୁ ଅପିଲ କଲେ କେଜରିୱାଲ। ରାଉରକେଲାରୁ ଦିଲ୍ଲୀ ଅଭିମୁଖେ ଗଲା ଅକ୍ସିଜେନ ଟ୍ୟାଙ୍କର। 5ଟି ରାଜ୍ୟକୁ ଅକ୍ସିଜେନ ଯୋଗାଉଛି ଓଡ଼ିଶା। ଏବଂ କରୋନା ଭୟରେ ମରିଗଲା ମାନବିକତା। ସମ୍ବଲପୁର ଚିପଲିମାରେ ମୃତ ମହିଳାଙ୍କ ଶବ ଉଠାଇବାକୁ ଆସିଲେନି କେହି। ଟ୍ରଲିରେ ମୃତଦେହ ବୋହିଲେ ପୁଅ, ଭିଡିଓ ହେଲା ଭାଇରାଲ।